ଦେଖନ୍ତୁ ଏଇଟା, ୟା ଉପରକୁ ଆପଣମାନେ ଯାଇପାରିବେ। ୟା ଉପରକୁ ଯିବା ପାଇଁ ସେମିତି କିଛି ଇଏ ଦରକାର ନାହିଁ। ଆଉ ଏଇଟା ହେଲା ମନ୍ଦିର ଫ୍ରଣ୍ଟ।
ଆମେ ଏବେ ଘରଠାରୁ ବାହାରି ପଳେଇ ଆସିଲୁ, ଯାଉଛୁ କୋଣାର୍କ। ହେଲା, ଆମେ ଦୁଇ ଜଣ ଯାଉଛୁ। ଆଉ ଜୁବଲିର ଶିଲାର ପଳେଇ ଏଇ ବୋଉ ଏଇଠି ଜୁବଲିର ଶିଲାର ପଛରେ ଆସୁଛନ୍ତି ଆଉ ଆମେ ଆଗରେ ଯାଉଛୁ। କୋଣାର୍କ ଯାଉଛୁ, କୋଉଠିକି ଯାଉଛୁ ଆପଣଙ୍କୁ ପହଞ୍ଚିଲା ପରେ ଦେଖାଉଛି।
ପହଞ୍ଚିଗଲୁ ପୁରୀରେ। ହେଲା,
ଏଇଟା ଆମ ବଜାର, ମାନେ ଆମ ଗାଁରୁ ଏଇଟା ଗାଁ ପାଖରେ ଏଇଟା ବଜାର।
ଦେଖୁଛୁ ଯାଉଛୁ କୋଣାର୍କ। ଦେଖନ୍ତୁ, ଏଇଟା ହେଲା କୋଣାର୍କ କଲେଜ। ମଣ୍ଡପ କୋଣାର୍କ କଲେଜ ଏଇଟା। ଏଇଟା ଏବେ ହେଇଛି, ଷ୍ଟାର୍ଟ ହେଲା। ଏଇଟା କୋଣାର୍କ ବ୍ୟାଙ୍କ, ମାନେ SBIର ଏଇଠି ଅଛି ଆଉ ଗ୍ରାମ ବ୍ୟାଙ୍କ ବି ଏଇଠି ଅଛି। ମନ୍ଦିର ହେରିକା ପୁରା ଦେଖାଗଲାଣି। ପୁରା ମନ୍ଦିର ଏଠି ଦେଖାଯାଉଛି, ଭଲସେ ଦେଖାଗଲାଣି। ଦେଖନ୍ତୁ, ଏଠି ଥାନା ଛକରେ ଆମେ ପହଞ୍ଚିଗଲାଣୁ। ଏଠି ମନ୍ଦିର ଗେଟ୍, ଆମେ ପଛପଟ ଗେଟ୍ରେ ଯିବୁ। ଆମେ ପହଞ୍ଚିଗଲୁ ମନ୍ଦିରର ପଛପଟ ଗେଟ୍। ଏଇଟା ଆମର କୋଣାର୍କ ଥାନା ଅଛି। ଏଇଟା କୋଣାର୍କ ଥାନାର ଫ୍ରଣ୍ଟ, ମାନେ ଗେଟ୍ଟା ଏଇଟା। ଏଠି ସବୁ ଫ୍ୟାମିଲି କ୍ୱାର୍ଟର, ମାନେ କୋଣାର୍କ ଥାନାର ପଛପଟେ ଯେତିକି ସବୁ, ଏଠି ସବୁ ଫ୍ୟାମିଲି କ୍ୱାର୍ଟର, ମାନେ ଯେଉଁମାନେ ରହୁଛନ୍ତି ସବୁ। ହେଲା, ଏଗୁଡ଼ାକ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଫ୍ୟାମିଲି କ୍ୱାର୍ଟରର ଗେଟ୍, ଏଇଟା କୋଣାର୍କ ମନ୍ଦିର ଗେଟ୍। ମନ୍ଦିରର ପଛ ଗେଟ୍। ଆମେ ଏଇଠି ମନ୍ଦିର ପାଖରେ ତ ପହଞ୍ଚିଗଲୁଣୁ। ମୁଁ ଦେଖୁ ପହଞ୍ଚିଲୁ ମନ୍ଦିର ପାଖରେ, ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଦେଖାଯାଉଛି ନା ଏଇଠି ମନ୍ଦିର? ହେଲା, ଭଲସେ ପୁରା ଦେଖାଯାଉଛି। ମୁଁ ଆପଣଙ୍କୁ, ହଁ, ସବୁ ଦେଖାଯାଉଛି। ହେଲା, ମୁଁ ଆପଣଙ୍କୁ ଫ୍ରଣ୍ଟରେ ଯାଇକି ଭଲସେ ଦେଖାଉଛି। ହେଲା, ମନ୍ଦିରର ଫ୍ରଣ୍ଟଟା। ସେ କୁଆଡ଼େ ଗଲା? ରହିଗଲା କ'ଣ ପଛରେ? ଯାଉଛୁ ତ ଆଉ କ'ଣ ଦେଖାଉଛି ଆପଣଙ୍କୁ। ଆମେ ଏଇ ମନ୍ଦିରର ଉପରେ ଏଇପଟେ ଯାଉଛୁ, ଯେହେତୁ ଆମେ ପଛପଟ ଗେଟ୍ରେ ଆସିଲୁ ତ ସେଥିପାଇଁ ଏଇପଟେ ଯାଉଛୁ। ଆଉ ସାମ୍ନା ଫ୍ରଣ୍ଟ ଗେଟ୍ରେ ଆମର ଆସିଥିଲେ, ହଁ, ଫ୍ରଣ୍ଟ ଗେଟ୍ରୁ ଆସିଥିଲେ ଆମେ ସେଇପଟେ ଯାଇଥାନ୍ତୁ। ଡେଇଁ ପଡ଼ିବି ତ? ଗୋଡ଼ ହାତ ଭାଙ୍ଗିଲେ କିଏ ଦାୟୀ କହ?
ଆମେ ଦି ଜଣ ତା ଭିତରକୁ ଯାଇ, ଦି ଜଣ ଯିବେନି।
ଦେଖନ୍ତୁ, ପୁରା ଭଲସେ ଦେଖୁଛି ଆପଣଙ୍କୁ। ଆଜି ବେଶୀ ଲୋକ ନାହାନ୍ତି, ମାନେ ଯେତିକି ଅଛନ୍ତି ବହୁତ କମ୍ ଅଛନ୍ତି। ହେଲା, କାରଣ ବହୁତ ଗହଳି ହୁଏ ମନ୍ଦିର। ହଁ, ବହୁତ ବହୁତ ଗହଳି ହୁଏ, ଆଜି ବେଶୀ ନାହିଁ। ଦେଖନ୍ତୁ, ଏଇଠି ପୁରା ଭଲସେ ଦେଖାଯାଉଛି ମନ୍ଦିର। ଦେଖନ୍ତୁ, ମହାରାଣୀ ଯିବେନି ମନା କରୁଛନ୍ତି, କାହିଁକି ନା ତାଙ୍କ ବିଛା କାମୁଡ଼ି ଦେଇଛି ତ ତାଙ୍କ ଦେହ ଭଲ ନାହିଁ, ସେ ଚାଲି ପାରୁନାହାନ୍ତି, ତ ସେ ମନା କରୁଛନ୍ତି ଭିତରକୁ ଯିବେନି। ଆଉ ଆମେମାନେ ଯାଉଛୁ, ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଭିତରଟା। ତ ପହଞ୍ଚିଲୁ, ପାଖାପାଖି ହେଲାଣୁ। ଗେଟ୍ ମାନେ ସେପଟେ ସାଇଡ଼୍ରେ ଏଣ୍ଟ୍ରି ହେଉଛି, ଏପଟେ ଏକ୍ଜିଟ୍। ଆଉ ଏଇଟା ହେଲା ନବଗ୍ରହ ମନ୍ଦିର। ଦେଖନ୍ତୁ, ଏଇଟା ନବଗ୍ରହ ମନ୍ଦିର। ମାନେ ମନ୍ଦିର ଭିତରେ ଆମର ନଅଟା ଠାକୁର ରହୁଛନ୍ତି, ତାଙ୍କୁ ଆମର ନବଗ୍ରହ ବୋଲି କରାହେଉଛି। ଏଠି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆମେ ତ ଯାଇପାରିବୁନି ମନ୍ଦିର ଭିତରକୁ, କାରଣ ଲେଟ୍ ହେଲାଣି। ଆଉ କେବେ ଆସିଲେ ଆପଣଙ୍କୁ ଦେଖେଇବି ଭଲସେ ପୁରା ଦେଖୁଛି। ଓ, ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଲା ନବଗ୍ରହ ମନ୍ଦିର। ଏଠି ଦେଖାଯାଉଛି, ଆଉ ଆମେ ଭିତରକୁ ଯାଇପାରିବୁନି। ଭଲସେ ପୁରା ଦେଖାଯାଉଛି। ହଉ, ଯାଉଛୁ ଆମେ ଗଲୁ ମନ୍ଦିର ଭିତରକୁ। ସେ ଆମକୁ ଜାଣିପାରୁନଥିଲେ, ଆମ ଦେବାପାଙ୍କ ନାଁ କହିଲା ପରେ ସେ ଛାଡ଼ିଲେ। ହେଲା, ତ ଯାଉଛୁ ମନ୍ଦିର ଭିତରକୁ, ମୁଁ ଆପଣମାନଙ୍କୁ ଦେଖ। ଏଇ ଆମର ସେଇପଟ ସାଇଡ଼୍ରେ ଆମର ଅଛି ଏଣ୍ଟ୍ରି ଗେଟ୍, କିନ୍ତୁ ଆମେ ଯେହେତୁ ସେପଟ ସାଇଡ଼୍ରେ ଆଉ ଯାଇପାରିଲୁନୁ, ଆମେ ଏଇପଟରେ ପଳେଇ ଆସିଲୁ। ଆଉ କ'ଣ, ଦେଖନ୍ତୁ, ମୁଁ ଯାଉଛି। ଦେଖନ୍ତୁ, ତଥାପି ବେଶୀ ଗହଳି ହେଇନି। ଏବେ ଯେହେତୁ ଟାଇମ୍ ହେଲାଣି 5:30, ତ 6ଟା 6:30 ଭିତରେ ମନ୍ଦିର କ୍ଲୋଜ୍ ହୁଏ, ତ ସେଥିପାଇଁ ଲୋକ ବହୁତ କମିଗଲେଣି। ଯେଉଁମାନେ ଆସିଥିଲେ ସେମାନେ ସବୁ ରିଟର୍ନ ବ୍ୟାକ୍ କଲେଣି। ତ ଆମେ ଯେହେତୁ ଆସିବାର ଆମକୁ ଲେଟ୍ ହେଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ମୁଁ ଦେଖାଉଛି ଆପଣଙ୍କୁ, ଫ୍ରଣ୍ଟରୁ ଯିବା, ଫ୍ରଣ୍ଟକୁ। ଦେଖନ୍ତୁ, ଏଇଟା ୟା ଉପରକୁ ଆପଣମାନେ ଯାଇପାରିବେ। ୟା ଉପରକୁ ଯିବା ପାଇଁ ସେମିତି କିଛି ଇଏ ଦରକାର ନାହିଁ। ଆଉ ଏଇଟା ହେଲା ମନ୍ଦିର ଫ୍ରଣ୍ଟ। ଦେଖାଉଛି। ଦେଖନ୍ତୁ, ଏଇଟା ମନ୍ଦିର ସାଇଡ଼୍ରେ ହିଁ ଆମେ ଯାଉଛୁ ଭିତରକୁ।
ଏପଟୁ ବାଁ ପଟୁ।
ଏଇଟା ଏମିତି ପାର୍କ ଟାଇପ୍ର ହେଇଛି। ଆପଣମାନେ ଆସିଲେ ବି, ଯେଉଁ ଯଦି ଦୂରରୁ ଆସୁଥିବେ ତ ଏଇଠି ଆରାମସେ, ଯଦି ଆଫ୍ଟରନୁନ୍ ଟାଇମ୍ରେ ଆସିଲେ ତ ଆରାମସେ ଏଇଠି ରେଷ୍ଟ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖାଉଛି, ଆମେ ତ ଆସିଲା ବେଳେ ସେ ଗାର୍ଡ଼ ଯିଏ ସେ ଛାଡ଼ୁନଥିଲେ। ଏଇଠି ସବୁ ମନ୍ଦିର ଇଏ ପଥର ଗୁଡ଼ାକ ଏଗୁଡ଼ା ସବୁ ଖସିଛି ମନ୍ଦିରରୁ। ମନ୍ଦିର ଏଇଟା କାମ ହେବ ବୋଲି ରଖାହେଇଛି, ବଟ୍ ହେଇନି, ଷ୍ଟାର୍ଟ ହେବ କାମ। ଦେଖୁଛି ଆପଣଙ୍କୁ।
1, 2, 3, 4, 5. Another one.
ଆସୁଛନ୍ତି, ସେ ପଛରେ ଆସୁଛନ୍ତି। ଯେହେତୁ ମୁଁ ମାନେ ବୁଲି ବୁଲି ଦେଖାଉଛି ତ ସିଏ ପଛରେ ଆସୁଛନ୍ତି। ଆଉ କ'ଣ, ଦେଖନ୍ତୁ, ଏଇଟା ହେଲା କୋଣାର୍କ ମନ୍ଦିର ବା ସନ୍ ଟେମ୍ପଲ୍। ଦେଖାଉଛି ଆପଣଙ୍କୁ। ମନ୍ଦିର କାମ ହେବ, ମାନେ ବହୁତ ଖରାପ ହେଇଗଲାଣି, କାମ ତ ବହୁତ ହେବାର ଅଛି। ଦେଖନ୍ତୁ, ଏଇଠି ବି ଗୋଟେ ଅଛି ଏମିତି ବସିବା ପାଇଁ। ଏଇଠି ଦେଖିବେ, ମାନେ ସବୁ ମାନେ ସେତେବେଳେ ସବୁ ଦେବାଦେବୀ ସବୁ ଏଇଠି ହିଁ ରହୁଥିଲେ। ଦେଖନ୍ତୁ, ମାନେ ଭଲସେ ଦେଖିଲେ ଆପଣମାନେ ଜାଣିପାରିବେ। ଉଠ, ମୁଁ ଦେଖାଉଛି ଟିକେ, ଗୋଟେ ମିନିଟ୍। ଦେଖନ୍ତୁ, ଦେଖାଉଛି, ରୁହନ୍ତୁ। ପୁରା ଇଭିନିଂ ଟାଇମ୍ ବଢ଼ିଆ ଲାଗୁଛି। ମାନେ ଯେତେବେଳେ ଆସିବେ ଆପଣ, ଟାଇମ୍ 3ଟାରୁ 5ଟା ଭିତରେ ଆସିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି ତ ବହୁତ ବଢ଼ିଆ, ମାନେ ପବନ ହେରିକା ଦେଉଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ମନ୍ଦିର ହେରିକା ଆଉ କ'ଣ, ଆମେ ବି ପାର୍କରେ ବୁଲୁଛୁ। ମାନେ ବହୁତ ବଢ଼ିଆ ଲାଗିବ। ଆପଣ ଯେମିତି ହେଲେ ବି ଥରେ ଆସନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ବେସିକାଲି ମାନେ ସନ୍ଧ୍ୟାବେଳ ଟାଇମ୍ରେ ଆସିବେ, ଦେଖିବେ ମାନେ ଏତେ ବଢ଼ିଆ ଲାଗିବ, ଆପଣଙ୍କ ଘରକୁ ଯିବା ପାଇଁ ହିଁ ଇଚ୍ଛା ହେବନି ହେଲା। ତ ଆପଣ ନିଶ୍ଚୟ ଆସନ୍ତୁ ଥରେ ଆମ କୋଣାର୍କ ମନ୍ଦିର ଆଉ ଦେଖନ୍ତୁ ଆପଣଙ୍କୁ କେମିତି କ'ଣ ଲାଗୁଛି। ଏବେ ପାର୍କରେ ବୁଲୁଥିଲୁ, ସେ ରିଲ୍ସ ହେରିକା କରୁଥିଲେ, ସରିଲାଣି, ଆମେ ତ ଏବେ ଘରକୁ ପଳେଇବୁ ଯେହେତୁ ସନ୍ଧ୍ୟା ହେଲାଣି। ଆଉ ଯେଉଁମାନେ ମନ୍ଦିର ଭିତରକୁ ଆସିଥିଲେ ସମସ୍ତେ ଏବେ ଫେରୁଛନ୍ତି। ଆମେ ଯେଉଁ ଟାଇମ୍ରେ ଆସିଲୁ ସେଇ ଟାଇମ୍ରେ ସମସ୍ତେ ଫେରୁଛନ୍ତି ହେଲା। ଆଉ କ'ଣ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମାନେ ଆପଣ ନିଶ୍ଚୟ ଥରେ ଆସନ୍ତୁ କୋଣାର୍କ ମନ୍ଦିର, ତାପରେ ଆପଣ ବିଲିଭ୍ କରିବେ ସତରେ ଭଲ ଲାଗୁଛି କି ନାହିଁ ହେଲା। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଦ୍ୱାରା ତ ନିହାତି ଜଣାଇବେ। ଯେତେବେଳେ ଆସିବେ ଆପଣ କୋଣାର୍କ ମନ୍ଦିର, ଆପଣଙ୍କୁ ଯଦି ଭଲ ଲାଗିଲା କୋଣାର୍କ ମନ୍ଦିର, ମୋତେ ନିହାତି କମେଣ୍ଟରେ ଜଣାଇବେ କି କେମିତି କ'ଣ ଲାଗିଲା ହେଲା। ମାନେ ପାର୍କଟା ମସ୍ତ ହେଇଛି, ଆଗରୁ ଏତେଟା ଭଲ ନଥିଲା, ଏବେ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ମାନେ କେତେ ସୁନ୍ଦର ଗଛ, ମାନେ ବଢ଼ିଆ ହେଇଛି। କିନ୍ତୁ ଏଇଟା ଗୋଟେ ପାଣି ଯିବା ପାଇଁ ହେଇଛି ହେଲା। ଆଉ କ'ଣ ଦେଖାଉଛି, ଏଇଟା ଚଢ଼େଇ ହେରିକା ଉଡ଼ୁଛନ୍ତି ଯେ ଆହୁରି ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ କୋଣାର୍କ ମନ୍ଦିର ଥରଟେ ଆସିବେ। ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ କଲୁ, ଦେଖାଉଛି ଆପଣମାନଙ୍କୁ। କ'ଣ ଅଛି?
ଦେଖନ୍ତୁ, ଏଇଟା ହେଲା ମନ୍ଦିର ଭିତର ପାର୍କ ହେରିକା। ଏଠି ଦୁଇଟା ହାତୀ ଅଛି, କେତେ ସୁନ୍ଦର ଦେଖାଯାଉଛି। ଏ ହାତୀ ଏବେ ନଷ୍ଟ ହେଇଗଲାଣି, କିନ୍ତୁ ଆଗରୁ ବହୁତ ସୁନ୍ଦର ଦେଖାଯାଉଥିଲା ହାତୀ। ଦେଖନ୍ତୁ, ଏଗୁଡ଼ା ସବୁ ଲାଗିଛି ମେସିନ୍ ହେରିକା, ମନ୍ଦିର କାମ ହେବ ବୋଲି। ବହୁତ ଜଲ୍ଦି ମନ୍ଦିର କାମ ହେବାର ଅଛି।
ଫଟୋ ଉଠା।
ହଁ, ଉଠଉଛି ଦିଅ। ଆମେ କରୁଛୁ ହେଲା, ଦେଖୁଛି ଆପଣମାନଙ୍କୁ।
ଟିକେ ଫଟୋ।
ରୁହ ରୁହ, ଗୋଟେ ମିନିଟ୍, ମୁଁ ଦେଖୁଛି। ସମସ୍ତେ ପ୍ରାୟ ରିଟର୍ନ କରୁଛନ୍ତି ଏଇ ଟାଇମ୍ରେ, ଆମେ ଯେଉଁ ଟାଇମ୍ରେ ଯାଉଛୁ। ମନ୍ଦିର ଦେଖନ୍ତୁ। ଜୁବଲି, ହେଇ ଦେଖନ୍ତୁ, ଜୁବଲି ଆଉ ଶିଲା ସେଇଠି ଉପରେ ବସିଛନ୍ତି। ସିଏ ଆସିଲେନି ଯେହେତୁ ଜୁବଲି, ତ ଶିଲା ସେଥିପାଇଁ ରହିଗଲା। ଆଉ ଆମେ ତ ଏବେ ଯିବୁ ତାଙ୍କ ପାଖକୁ। ଆମେ ଯାଉଥିଲୁ ଏଇ ସେପଟେ, ଜୁବଲି କହିଲା ଆଡ଼ିକି ଆସୁନୁ, ଆଡ଼ିକି ଆସୁନୁ।
ଟେକିକି ଧର ଆମକୁ ଟିକେ, ଆମେ ଯିବୁ ଜଲ୍ଦି।
ହେଲା, ଏଇପଟେ ଆମକୁ ଟିକେ ଟେକିକି ନେଇଯିବ, ଏଇପଟେ ନେଇଯିବ ଆମକୁ ଟିକେ ଟେକିକି। ଏ ମୁଁ ଦେଖାଉଛି ଆପଣଙ୍କୁ, ଦି ଜଣ ଯାକ ଏଇଠି ବସିଛନ୍ତି ହେଲା।
ଆ ତା ତଳେ ଖସିକି ପଳେଇବା।
ଦେଖନ୍ତୁ,
ଏଇଠି ପଟେ ଗୋଟେ ମନ୍ଦିର ଯେମିତି ମୋ ମୁଣ୍ଡ ଉପରେ ଆସିବ।
ସବୁ ଲୋକ ପଳେଇଲେ, ସବୁ ଲୋକ ପଳେଇଲେ।
ମନ୍ଦିର ଯେମିତି ମୋ ମୁଣ୍ଡ ଉପରେ ଆସିବ।
ହଁ, ମୁଣ୍ଡ ଉପରେ ଆସିଲେ।
ହଁ, ମୁଣ୍ଡ ଉପରେ ସେଇଠୁ।
ଆ ଉପରକୁ ଯାଇକି ମଧ୍ୟ ଫଟୋ, ମନ୍ଦିର ଉପରକୁ ଯାଇକି ମଧ୍ୟ ଫଟୋ ହେରିକା ଉଠେଇ ପାରିବେ। ଯେହେତୁ ଆମ ପାଖେ ଟାଇମ୍ ନାହିଁ ଫଟୋ ଉଠେଇବା ପାଇଁ, ହେଲା, ତ ମୁଁ ଯାହା ଯେମିତି ଖାଲି ଭିଡ଼ିଓ ହେରିକା କରିକି ନେଇକି ପଳେଇ ଆସିଲି, ଆଉ ଫଟୋ ହେରିକା କିଛି ଉଠେଇନି। ଦେଖନ୍ତୁ, ଏଇଗୁଡ଼ାକ ଏବେ ହେଇଛି, ଏଇଟା ଆଗରୁ ନଥିଲା। ମାନେ ଏବେ 2-3 ବର୍ଷ ହେବ ଏସବୁ ହେଇଛି। ଏକ୍ଜିଟ୍ ଗେଟ୍ ଏପଟେ ନଥିଲା।
ବର୍ଷା ହବ।
ହଉ, ଆସୁଛୁ ଆମେ, ଶୁଭୁନି ତାଙ୍କୁ। ଦେଖନ୍ତୁ ନବଗ୍ରହ ମନ୍ଦିର।
କେବେ ଶନିବାର ଆସିଲା ଦେଖେ।
ହଁ, ଏଇଟା ଶନିବାର ବହୁତ ଗହଳି ହୁଏ ନବଗ୍ରହ ମନ୍ଦିର। କେବେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ହେଲା।
ସବୁବେଳେ ବି ଗହଳି ହେଇଥାଏ। ଯିବାଟା ପୁରା ସ୍ପିଡ୍ କରିଦେବୁ, ଆସିବାଟା ପୁରା ସ୍ପିଡ୍ କରିବୁ, ଯିବାଟା ସ୍ପିଡ୍ କରିଦେବୁ।
ଦେଖନ୍ତୁ ମନ୍ଦିର।
ଆମେ କୁଆଡ଼େ ଗଲେ କ'ଣ ଠିକ୍।
ପହଞ୍ଚିଗଲୁ ଜୁବଲି ଆଉ ଶିଲା ପାଖରେ।
ମାରୁନ ଫଟୋ ମୋର ଗୋଟେ।
ଏ ଦି ଜଣ ଖାଲି ଫଟୋ ମାର ଫଟୋ ମାର କହି। ଲାଇଟ୍ ହେରିକା ଦିଆ ହେଇଗଲାଣି। ଦେଖନ୍ତୁ, ସବୁ ଲାଇଟ୍ ଦିଆ ହେଇଗଲା। ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ସବୁ ଲାଇଟ୍ ହେରିକା ଦେଇଦେଲେ।
ଆଉ ଗୋଟେ ମନ୍ଦିର ମୁଣ୍ଡକୁ ଇଏ
ଲୋକ, ବାପରେ କେତେ ଲୋକ! ଏବେ କ'ଣ ବେଶୀ ଲୋକ ଦେଖାଯାଉଛନ୍ତି ଦେଖନ୍ତୁ। ଆମେ ଗଲାବେଳେ କାହିଁ ଏତେ ମୋତେ ଲାଗୁନଥିଲା, ଏବେ କିନ୍ତୁ ଅଧିକ ହେଲାଣି। ହଉ, ବର୍ଷା ଟିକେ ଟିକେ ପକେଇଲାଣି, ଆମେ ଯିବୁ ପୁଣି ଘରକୁ।
ହଁ, ଥାଉ।
ଦେଖନ୍ତୁ, ତାପରେ ଆମେ ଏବେ ଯାଉଛୁ ଯେଉଁ ଗେଟ୍ରେ ଆମେ ଯାଇଥିଲୁ।
ପିଲାର ସିନେମା ଜୁବୁଲା ପଳେଇଲି। ଏଇ
ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ ଗେଟ୍, ଯେଉଁପଟେ ଆମେ ଯାଇଥିଲୁ ସେପଟେ ଗଲୁ। ଏଇଟା ଗୋଟେ ଦେଖନ୍ତୁ। ହେଇ, ଏଇଟା କ'ଣ ବୋଲି, ଏଇଟା କ'ଣ କହିଲୁ?
ପଇସା ରଖିଲେ ଆମେ କି କ'ଣ ତମେ କହିବ ନା ପାର୍କଟା ଫୁଲ ବଗିଚାରେ କିଛି କହିଦେଉଛି
ହେଇ, ଏଇଟା କ'ଣ? ଏଇଟା ଫୁଲ ବଗିଚା। ଏଇଟା ବୋଧେ କୋଉଠୁ କ'ଣ ନବଗ୍ରହକୁ ବୋଧେ ଏଇଠି ଫୁଲ ହେରିକା ଯାଏ, ମୁଁ ତ ଜାଣିନି, ତଥାପି ଦେଖିଛି ଏଇଟା।
ତାପରେ ଲାଇଟ୍ ସେ ଲାଇଟ୍ ଗୁଡ଼ାକ ସବୁ
କିନ୍ତୁ ମୁଁ ଯେତେବେଳେ ଆସେ ମନ୍ଦିର ଏଇଟା ଦେଖେ।
ଇଏରେ ଚଲା ଲାଇଟ୍।
ଆମ ମାନେ ଲୋକାଲ ଲୋକ ଯେତେ ବି ସମସ୍ତେ ଏଇ ପଛ ଗେଟ୍ରେ ଆସନ୍ତି, କାରଣ ଫ୍ରଣ୍ଟ ଗେଟ୍କୁ ଯିବାକୁ ହେଲେ ମିନିମମ୍ ମାନେ ଏଇଠୁ ଫ୍ରଣ୍ଟ ଗେଟ୍ 3 କିଲୋମିଟର ହେବ ବୋଧେ, 3 କିଲୋମିଟର କି 2 କିଲୋମିଟର ହେବ, ତ ସେଥିପାଇଁ ଆଉ କିଏ ଯାଉନାହାନ୍ତି। ଏପଟେ ବି ରାସ୍ତା ଅଛି, ଏପଟେ ଗୋଟେ ଭଲ ମହାବୀର ମନ୍ଦିରଟା ଅଛି, ଏପଟେ ବି ରାସ୍ତା ଅଛି। ଏଇଟା ହେଲା ଆମର NAC office. ମାନେ ଏଇଟା ତ ପଛପଟଟା, ସାମ୍ନାରୁ ମୁଁ ଆପଣଙ୍କୁ କେବେ ଦେଖେଇଦେବି। ଏଇଟା NAC office.
ଏ ଚାଲ ସେ ଆଇସ୍କ୍ରିମ୍।
ଆସିକି ଜୁଣେଇ ପଛକୁ ଗୋଟେ ଶଙ୍ଖ, ସେଇଠି ଆସିକି ଜୁବଲିର ଏଠୁ କ'ଣ କିଣିବାର ଅଛି ସେ ଗଲା କିଣିବା ପାଇଁ। ଆଉ ଏଇଠି ଗୋଟେ ଆଉ ଜୁଣେଇରେ ଭଲ ବରା ଚପ୍ ଆଉ ସିଙ୍ଗଡ଼ା ବା ଦୋସା ସବୁ ଏଇଠି ମିଳେ, ବହୁତ ଭଲ ମାନେ ଦୋକାନଟା। ତ ଏଇଠି ଆମେ ଖାଇବୁ, ଖାଇକି ତାପରେ ଘରକୁ ଯିବୁ। ଆଉ